ତ ହଁ ଭାଇ, ଏଇ ଯେଉଁମାନେ ଭିଡ଼ିଓଟି ବହୁତ ଲେଟ୍ରେ ମିଳୁଛି, ହେଲେ ଛାଡ଼। ଇନଫିନିକ୍ସ ମାନେ ତାର ନୋଟ୍ 30 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ମାନେ ଲଞ୍ଚ ହିଁ କରିଦେଇଛି। ଏତେ ମାନେ ଶସ୍ତା ପ୍ରାଇସ୍ରେ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ଡିଜାଇନ୍ ପୁରା ଜବରଦସ୍ତ ରହିଛି, ବଡ଼ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି, ନୂଆ ପ୍ରୋସେସର ବି ମିଳୁଛି। ସବୁକିଛି ଭିଡ଼ିଓରେ କହୁଛି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣି ନେଇପାରିବେ। ତ ପ୍ରଥମ କଥା ହେବ ଏ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯେ ଏଥିରେ ଆପଣଙ୍କୁ 6.78 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ବିଲ୍ଡ ଡିଜାଇନ୍ କଥା କହିତେ ଗଲେ ଫୋନ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯିବ। ଫ୍ରେମ୍ ଗୁଡ଼ାକ ବକ୍ସ ଟାଇପ୍ରେ ହିଁ କରାଯାଇଛି। ଆଉ ଫୋନ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ବଡ଼ ମାନେ କ୍ୟାମେରା ବମ୍ପ ଦେଖିବାକୁ ମିଳିଯିବ, ସେଥିରେ ମାନେ ଟ୍ରିପଲ୍ କ୍ୟାମେରା ସେଟଅପ୍ ହିଁ ରଖାଯାଇଛି। ଆଉ ଫୋନ୍ ଦେଖିବାକୁ ବି ଜବରଦସ୍ତ ଲାଗୁଛି। ପ୍ରୋସେସର କଥା କହିତେ ଗଲେ ଏଇ ଯେଉଁ ସ୍ମାର୍ଟଫୋନ୍ଟି ଇଣ୍ଡିଆର ମାନେ ଫାଷ୍ଟ ସ୍ମାର୍ଟଫୋନ୍ ରହିଛି, ଯେ ମିଡ଼ିଆଟେକ୍ ତରଫରୁ ଗୋଟେ ନୂଆ ଚିପସେଟ୍ ସହିତ ହିଁ ଆସୁଛି, ଯାହାକି ମିଡ଼ିଆଟେକ୍ ଡାଇମେନସିଟି 6080। ଏଇଟା ମାନେ ଗୋଟେ 6 nm ବାଲା ନୂଆ ଚିପସେଟ୍ ରହିଛି ଏଇ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ଆପଣ ଭାବୁଥିବେ ଭାଇ, ପରଫର୍ମାନ୍ସ ମାନେ କେମିତି ଦେଖିବାକୁ ମିଳିଯିବ? ଦେଖ ଭାଇ, ମିଡ଼ିଆଟେକ୍ର ଯେଉଁ 8010 ଏଇ ଯେଉଁ ଚିପସେଟ୍ଟି ରହିଛି ନା, ସେଇ ଟାଇପ୍ର ମାନେ ପରଫର୍ମାନ୍ସ ଦେଖିବାକୁ ମିଳିଯିବ ଏଇ ଯେଉଁ ନୂଆ ଚିପସେଟ୍ରେ। ଆଉ ହଁ, 14ଟି ମାନେ 5G band support ବି କରୁଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ଫୋନ୍ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିବ, 108 ମେଗାପିକ୍ସେଲ ମେନ୍ ସେନ୍ସର ଆଉ ସେ 2 2 ମେଗାପିକ୍ସେଲ ଚୁନମୁନ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ଆଉ ତା ସହିତ ଆଣ୍ଡ୍ରଏଡ଼ 13 ଦେଖିବାକୁ ମିଳିଯାଉଛି, XOS 13ରେ ହିଁ ରନ୍ କରୁଛି। ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇଛି, ଫେସିଆଲ ବି ଦେଖିବାକୁ ମିଳିଯାଉଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ହଁ, ଡୁଆଲ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି, ଟ୍ୟୁନ୍ ବାଇ JBL। ଆଉ ବ୍ୟାଟେରୀ ବିଷୟରେ କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂ 45 ୱାଟ୍ର ଦେଖିବାକୁ ମିଳିଯାଉଛି। ବାସ୍, ଏଇ ଥିଲା ସବୁକିଛି ଫିଚର୍ସ ଇନଫିନିକ୍ସ ନୋଟ୍ 30 5G smartphone 30 5G। ତ ଏବେ କଥା ହେବା ପ୍ରାଇସ୍ ବିଷୟରେ, ଯାଇକି ଇଣ୍ଡିଆରେ ମାନେ କେତୋଟି ଭେରିଏଣ୍ଟରେ ଦେଖିବାକୁ ମିଳିଯାଉଛି। ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। 4+128 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 15,000 ଟଙ୍କା। ସେପରି 8+256 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 16,000 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ 1000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ ଆକ୍ସିସ୍ ବ୍ୟାଙ୍କ ତରଫରୁ, ଯାହାକି ବେସ୍ ଭେରିଏଣ୍ଟ ଆପଣଙ୍କୁ 14,000 ଟଙ୍କାରେ ପଡ଼ିଯିବ। 8+256 GB variant ଆପଣଙ୍କୁ 15,000 ଟଙ୍କାରେ ପଡ଼ିଯିବ। 8 ଜିବିର ରାମ୍, 256 ଜିବିର ଷ୍ଟୋରେଜ୍ କେବଳ 15,000 ଟଙ୍କା ଭିତରେ। ଦେଖ ଭାଇ, ଏବେ କଥା ହେବ ଏ ସ୍ମାର୍ଟଫୋନ୍କୁ 15,000 ଟଙ୍କା ଦେଇକି କିଣିବା କ'ଣ ଠିକ୍ ହେବ? ହଁ ଭାଇ, ଆପଣମାନେ ଏ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ 15,000 ଟଙ୍କା ଭିତରେ। ଗୋଟେ ଜବରଦସ୍ତ ସ୍ମାର୍ଟଫୋନ୍ ରହିଛି ଇନଫିନିକ୍ସ ତରଫରୁ। ହେଲେ ଏଇ ପ୍ରାଇସ୍ରେ ଟିକେ ଆମୋଲେଡ୍ ଡିସପ୍ଲେ ଦେଇଥିଲେ ଆହୁରି ମାନେ ଭଲ ଆସିଥାନ୍ତା। ମୁଁ କ'ଣ ପାଇଁ କହୁଛି, ରେଡ଼ମି ନୋଟ୍ 12 5G ସ୍ମାର୍ଟଫୋନ୍ରେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ଟିକେ ଉପରକୁ ଗଲେ 17,000 ଟଙ୍କା ପାଖାପାଖି ଦେଖିବାକୁ ମିଳିଯାଉଛି। ତା ସହିତ ପୋକୋର ମାନେ ବି ସେଇ ଏଇ ପ୍ରାଇସ୍ ହିସାବରେ ଗୋଟେ ସ୍ମାର୍ଟଫୋନ୍ରେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଖାଲି ଆମୋଲେଡ୍ ଡିସପ୍ଲେ ହିଁ ଦେବାର ଥିଲା, ନହେଲେ ସବୁକିଛି ଠିକ୍ ରହିଛି। ଆଉ ଆଜିକା ଡେଟ୍ରେ ତ 20,000 ଟଙ୍କା ଭିତରେ ତ ଅଲ୍ଟ୍ରା ୱାଇଡ୍ କ୍ୟାମେରା ସେନ୍ସର ଦେଖିବାକୁ ମିଳୁନାହିଁ, ଏଥିରେ କୁଆଡ଼େ ଆସିବ? ବାସ୍, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।